ପାଟଣାଗଡ଼ ରୁ ଦ୍ବିତୀୟ ଥର ପାଇଁ ବିଜେଡିରୁ ଟିକେଟ ପାଇବା ପରେ ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ଯବାଦ ଜଣାଇଲେ ପାଟଣାଗଡ଼ର ଵିଧାୟକ ସରୋଜ ମେହେର। ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା। ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ।
ନିର୍ବାଚନ ହେଇଥିଲା, ସେ ସମୟରେ 11,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ ହେଇଥିଲା। ଆଉ 2022ରେ ପଞ୍ଚାୟତ ନିର୍ବାଚନ ଆସିଥିଲା ଆଉ NAC ନିର୍ବାଚନ, ସେ ସମୟରେ ଜିଲ୍ଲା ପରିଷଦ ଏବଂ ଆମ NAC chairman ହାରାହାରି 20,000 ଭୋଟ ବ୍ୟବଧାନରେ ବିଜୟ ଲାଭ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଆଜି ପାଟଣା ନିର୍ବାଚନ ଯାହା ବି ଆମେ କହିଛୁ କିମ୍ବା ଯେଟା ଲୋକଙ୍କର ନିତାନ୍ତ ଦରକାର ଥିଲା, ସେ ସମୟରେ ଆପଣ ଦେଖିଥିବେ 5T chairman ଏବଂ 5T secretary ଥିଲା ପାଣ୍ଡିଆନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗସ୍ତ କରି ଆସିଥିଲେ। ସେ ଗସ୍ତ ସମୟରେ ଯାହା କିଛି ଅଭିଯୋଗ ଥିଲା ଆଜି ସବୁ ହେଇଛି। ମୁଇଁ ଯେନ୍ଟା ନିର୍ବାଚନ ବେଳେ ଟିକେଟ୍ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ସାମ୍ବାଦିକ କିଛି ବନ୍ଧୁ ମୋତେ କ୍ୱେଶ୍ଚନ୍ କରିଥିଲେ ଯେ କାଣା ରହିବା ମୁଦ୍ଦା। ମୁଇଁ ସେ ସମୟରେ ତିନିଟା ଜିନିଷ କହିଥିଲି, ତିନି ଚାରିଟା ଜିନିଷ। ସେ ମଧ୍ୟରୁ ଆପଣ ଦେଖିଥିବେ, ଗୋଟେ ହେଲା ଲୋକଙ୍କର ପାଣି ପିଇବା ଲାଗି ଗୋଟେ ସୁବିଧା, 2 ନମ୍ବର ଆସିଲା ହରଶଙ୍କର ଡେଭଲପମେଣ୍ଟ, ଆଉ 3 ନମ୍ବର ବାଇପାସ୍। ଆଜି ମୁଇଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଆଜି ସେ ତିନିଟା ଜିନିଷ ପୂରଣ କରିଛନ୍ତି। ଗୋଟେ ହେଲା ପାଟଣାଗଡ଼ରେ ପାଣି ପିଇବା ଲାଗି ସବୁ ଅଞ୍ଚଳରେ ଆଜି ଓଭର ଟ୍ୟାଙ୍କ ଆଜି କାମ ଚାଲିଛି, ପାଣି ପିଇବାର ବ୍ୟବସ୍ଥା ବହୁତ ଶୀଘ୍ର ସମ୍ପୂର୍ଣ୍ଣ ହେବା, ଯେନ୍ଟା ଆମେ ଦେଖୁଥିଲୁ 1000 କୋଟି ଉର୍ଦ୍ଧ୍ୱ ଟଙ୍କା ଆଜି କାମ ଚାଲିଛି। ଦ୍ୱିତୀୟ ଜିନିଷ ଆସିଲା ଯେ ଆଜି ହରଶଙ୍କର ଡେଭଲପମେଣ୍ଟ ମଧ୍ୟ ହେଇଯାଇଛି, ଆଉ ମଧ୍ୟ ଡେଭଲପମେଣ୍ଟ କାମ ଲାଗି ପଇସା ହେଇଛି, ସେଟା ମଧ୍ୟ ଡେଭଲପମେଣ୍ଟ କରାହେବା। ଆଉ ତୃତୀୟ ଜିନିଷ ହେଲା ବାଇପାସ୍। ଆଜି ମୁଁ ଦେଖୁଥିଲି ଯେ 140 କୋଟି ଟଙ୍କା ରେଣ୍ଟ ଇକ୍ୱେସନ୍ ଲାଗି ଆଜି ପଇସା ମଧ୍ୟ ଆସି ସାରିଲାନ। ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ସରିଲା ପରେ ଆପଣ ଦେଖିବେ 2 ମାସ ପରେ ସେ ଯେନ୍ ମାର୍କିଂଟା ହେଇଛି ରାସ୍ତା ଲାଗି, ଆମର ବାଇପାସ୍ ରାସ୍ତାଟା, ସେଟା ମଧ୍ୟ ପୁରା ହେବା। ଆଉ ତୃତୀୟ ଜିନିଷ ହେଲା ଲୋକଙ୍କ ଯାହା ଡିମାଣ୍ଡ ଥିବା, ଯେନ୍ ସମୟ ଦେଖିକିରି ଏଇ 5 ବର୍ଷରେ ଯାହା ଡିମାଣ୍ଡ ଥିଲା ଲୋକଙ୍କ ଲାଗି କଲୁ। ଦ୍ୱିତୀୟରେ ଏଇ 24ରୁ 29 ଯାହା ଲୋକ ଡିମାଣ୍ଡ କରିବେ କିମ୍ବା ଲୋକଙ୍କ ଲାଗି ଯେନ୍ଟା ଦରକାର ପଡ଼ବା, ସେ ସବୁ ଜିନିଷଟା ସୁନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକିରି ଲିଖିତ କରି ଦେଇକିରି ଆମେ ସୁନିଶ୍ଚିତ ସେ କାମଟା କରିବୁ।
2019 ବିଧାୟକ ହେଲା ପରେ ଟିକେ ବିଭିନ୍ନ ବିବାଦରେ ଆପଣ ରହିଆସିଥିଲେ, ତ ବର୍ତ୍ତମାନ ଆପଣଙ୍କୁ ପୁରୁଣା କର୍ମୀ ବି ବିରୋଧ କରୁଛନ୍ତି, ତ କାଣା ଚ୍ୟାଲେଞ୍ଜ ରହିବ ଆଗକେ ଆପଣଙ୍କର 2024ଟା?
2017ରେ ଯେନ୍ମାନେ ବିଜୁ ଜନତା ଦଳରେ ଥିଲେ, 2019ରେ ଯେନ୍ମାନେ ଥିଲେ, 2022ରେ ଯେନ୍ମାନେ ଥିଲେ, ଆର୍ ଆଜି 2024 ଆସିଲା, କୌଣସି ଲୋକ କମିନି, ଲୋକ ବଢ଼ିଛନ୍। ଆପଣ ଦେଖୁଥିବେ ବିଭିନ୍ନ ଦଳରୁ ବିଭିନ୍ନ ସମାଜସେବୀ ସମସ୍ତେ ଜଡ଼ିତ ହେଇକି ରହିଛନ୍। ସେ ସମୟରେ ଆଜି ସମୟ ଭିତରେ ବହୁତ ପରିବର୍ତ୍ତନ ହେଲା। ଲୋକ ମଧ୍ୟ ଏକତରଫା ଭାବରେ ବିଜୁ ଜନତା ଦଳକେ, ଶଙ୍ଖ ଚିହ୍ନାକେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ ପାଟଣାଗଡ଼ରେ। ଆପଣଙ୍କୁ କହିସାରିଛେ, 2019 ନିର୍ବାଚନର ସମୟ, 2022 ନିର୍ବାଚନର ସମୟ ଲୋକ ଆସ୍ଥା ବଢ଼ୁଛେ, ଲୋକ ଆସ୍ଥା ବଢ଼ବା। ଆପଣ ଦେଖୁଥିବେ ବିରୋଧୀ ଯେହେତୁ 25 ବର୍ଷ ତକ ଥିଲା ଭାରତୀୟ ଜନତା ପାର୍ଟି, ସେମାନେ ବହୁତ କିଛି କଥା କହିବେ କିମ୍ବା ବହୁତ କିଛି ସେମାନେ ଲୋକଙ୍କୁ ଭୁଆଁ ବୋଲାବେ, କିନ୍ତୁ ସେଟା ନେଇ ଆସେ। ଯେହେତୁ ମୁଇଁ ଚାଷୀ ପରିବାରର ପିଲା, ଗୋଟେ ସାଧାରଣ ପରିବାରର ପିଲା, ପର୍ଜା ପିଲା, ଏଇ ଜାଗାର ଡେଭଲପମେଣ୍ଟ ଇନ 30 ଦିନରେ ମୁଇଁ 29 ଦିନ ତକ ରହିକରି ଲୋକଙ୍କର ସେବା କରସି। କିନ୍ତୁ ବିଗତ ଦିନରେ ମାସରେ ସେମାନେ ଗୋଟେ ଦିନ ପାଟଣାରେ ରହୁଥିଲେ ଏବଂ 29 ଦିନ ବାହାରେ ରହୁଥିଲେ। ଏଇଟା ହେଉଛି ପାର୍ଥକ୍ୟ, ଏଇଟା ଲୋକ ବୁଝି ସାରିଲେନ। ଏଥିରେ ଏକତରଫା ଭାବରେ ବିଜୟ ଲାଭ ହେବା ଆଉ ସମସ୍ତେ ମିଶିକରି ଆମେ ବିଜୟ ଲାଭରେ ସମସ୍ତଙ୍କର ସହଯୋଗ ରହିବା। ଆର୍ ଆପଣ ଦେଖିବେ 2024 ନିର୍ବାଚନରେ 5ଟା ବଲାଙ୍ଗୀର ଜିଲ୍ଲା, ସୋନପୁର MP constituency ମିଶିକି 7ଟା, ଆଉ MP ସୁନିଶ୍ଚିତ 7ଟା ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରବାର ସଙ୍ଗେ ସଙ୍ଗେ MP ମଧ୍ୟ ବିପୁଳ ପରିମାଣରେ ଭୋଟରେ ବିଜୟ ଲାଭ କରିବେ।
ଅନ୍ୟ ଦଳ।